ଚାଲନ୍ତୁ, ଆମେ ଆଜି ପ୍ରୋଜେକ୍ଟରକୁ ଲାପଟପ୍ କନେକ୍ସନ୍ କେମିତି କରିବା ତ ଦେଖିବା ଅନବକ୍ସିଂଟା। ଫାର୍ଷ୍ଟ ଦେଖନ୍ତୁ, ଏଇଟା ପ୍ରୋଜେକ୍ଟର, ଲାପଟପ୍, ଆଉ ଏଥିରେ ପ୍ରୋଜେକ୍ଟର କି ସବୁ ପାୱାର କେବୁଲ୍, HDMI cable, ତାର ସବୁ ଜିନିଷ ଦେଇଛି, ରିମୋଟ୍ ଦେଇଛି। ଆଉ ଏଇଟା ଗୋଟେ ଆମର ହେଉଛି, ଏଇଟା ହେଉଛି HDMIର। ଏଇଟା ଆପଣ 10 ମିଟର୍ସ ଗୋଟେ ଆଣିବେ। ଆଉ ଏଇଟା ହେଉଛି ଆମର ୱେବ୍ କ୍ୟାମେରାଟା, ମଡ଼େଲଟା ହେଉଛି C270 HD web camera ଲଜିଟେକ୍ର। ଏତିକି ଜିନିଷ ଆମ ପାଖରେ ରହିବା ଦରକାର। ଫାର୍ଷ୍ଟ କ'ଣ କରିବା, ଆଉ ଜିନିଷ ଦେଖିବା ଭିତରେ ପ୍ରୋଜେକ୍ଟର କ'ଣ କ'ଣ ଦେଇଛି। ଦେଖନ୍ତୁ, ଏଇଟା ଦେଇଛି ପାୱାରଟା, ଏଇଟା ପ୍ରୋଜେକ୍ଟର ପାୱାର। ଏଇଟା ଦେଇଛି HDMI cable, ଏଇଟା ଦେଇଛି ରିମୋଟ୍। ଏତିକି ଜିନିଷ। ଫାର୍ଷ୍ଟ କ'ଣ କରିବା, ଆମେ HDMI କେବୁଲଟା ଖୋଲିଦେବା। ଆପଣ ମନେକର ରିମୋଟ୍ରେ ବ୍ୟାଟେରୀ ପକାଇବେ, ପଛରେ କନଫ୍ୟୁଜ୍ ହୁଏ ରିମୋଟ୍ ବ୍ୟାଟେରୀ କୁଆଡ଼େ ଗଲା। ଫାର୍ଷ୍ଟ କ'ଣ କରିବା, ଆପଣ ପାୱାର ପ୍ରୋଜେକ୍ଟର ପାୱାର ଦେଇଦେବେ। ଦେଖନ୍ତୁ, ଏଠି ପାୱାର ଅଛି, ଏଠି ଜାଗାରେ ପାୱାର, ଏଠି ପାୱାର ଦେବେ, ଏଠି ଆପଣ ଏଠି ପାୱାର, ଠିକ୍ ଅଛି। ସେକେଣ୍ଡ ହେଉଛି, ଏଇଟା ହେଉଛି HDMI cable, ଏମିତି ଗୋଟେ HDMI cable ଆସିବ। ଏଇଟା କିନ୍ତୁ ଆପଣ 10 ମିଟର ମଗେଇବେ। ଏଠି HDMI 1, ଏଠି 2 ଅଛି। ମୋ ଇଚ୍ଛା, ମୁଁ ଯେଉଁଠି ଲଗେଇବି। ଏଠି HDMI 1ରେ ମୁଁ ଲଗେଇଲି। ଦେଖନ୍ତୁ, ଏଠି ଲେଖା ହେଇଛି HDMI 2। ତାପରେ କ'ଣ ଆପଣ କରିବେ, ଲାପଟପ୍ ଅନ୍ କରିବେ। ତାପରେ କ'ଣ କରିବେ, ଆପଣଙ୍କ ଲାପଟପ୍ରେ HDMI port ନିହାତି ରହିବା ଦରକାର। ଦେଖନ୍ତୁ, ଏଇଟା HDMI port ଏଇଠି ଅଛି, ଏଠି ଲଗେଇଲି, ଠିକ୍ ଅଛି। ଲଗେଇଲା ପରେ ସେକେଣ୍ଡ ଜିନିଷ ଦେଖନ୍ତୁ, ଏଇଟା ଆମର ଗୋଟେ ଅଛି ୱେବ୍ କ୍ୟାମ୍, ଠିକ୍ ଅଛି। ଆପଣ ସବୁବେଳେ ଟ୍ରାଏ କରିବେ ୱେବ୍ କ୍ୟାମ୍ଟା ରଖିବେ ଫ୍ରଣ୍ଟରେ। ପ୍ରୋଜେକ୍ଟର ଆପଣ ଲାଗିଲା, ବ୍ୟାକ୍ ସାଇଡ଼୍ ପ୍ରୋଜେକ୍ଟର ଲାଗିଲା, ଆପଣ ସବୁବେଳେ ଟ୍ରାଏ କରିବେ ଆମର ଷ୍ଟୁଡେଣ୍ଟମାନଙ୍କ ଫ୍ରଣ୍ଟରେ ରଖିବା ପାଇଁ। ଯେଉଁଠି ଯେଉଁଠି ଲାପଟପ୍ ରହିବ, ସେଇଠି ୱେବ୍ କ୍ୟାମ୍ ରଖିବ। ଦେଖନ୍ତୁ, ଏଇଟା ଲଜିଟେକ୍ର ୱେବ୍ କ୍ୟାମ୍ଟା, ଏଇଟା ଆପଣ ଖୋଲିବେ। ଆକୁ ଆପଣ ଗୋଟେ ନେକ୍ସଟ ଟ୍ରାଇପଡ଼ର, ଛୋଟ ଟ୍ରାଇପଡ଼ଟେ ମଗେଇକି ତାକୁ ଲଗେଇଦେବେ ଏବଂ ଯେଉଁଟା ଇଜି ହେବ ମାନେ ଷ୍ଟୁଡେଣ୍ଟ ସାମ୍ନାରେ ରଖିବା ପାଇଁ। ଦେଖନ୍ତୁ, ତାର ଗୋଟେ USB port ଅଛି। ଏଇଟା ଆପଣ ଲାପଟପ୍ USB port ଲଗେଇବେ। ଏଠି ମୁଁ ଏଠି କ୍ୟାମେରାଟା ଖୋଲିଲି, ଏଠି ୱେବ୍ କ୍ୟାମ୍ଟା। ଏଠି ଦେଖନ୍ତୁ, ଗୋଟେ ଲାପଟପ୍ USB port ଥିବ, ଲଗେଇବେ, ଠିକ୍ ଅଛି। ତାପରେ ମୁଁ ଏବେ କ'ଣ କରିବି, ଆମର ଦେଖନ୍ତୁ ପ୍ରୋଜେକ୍ଟର ପାୱାର ଦେବି। ତାପରେ ଦେଖନ୍ତୁ, ପ୍ରୋଜେକ୍ଟର ସାମ୍ନାରେ ଗୋଟେ ଆମର କଭର ରହୁଛି, ଲେନ୍ସ କଭରଟା, ଏଇଟା ଖୋଲିଦେବେ ଆପଣ ମନ କରିକି ଖୋଲିଦେବେ। ତାପରେ ଦେଖନ୍ତୁ, ମୁଁ ଏଠି ପ୍ରୋଜେକ୍ଟରକୁ ଅନ୍ କରିବି ରିମୋଟ୍ରେ। ଦେଖନ୍ତୁ, ଏଠି ଅନ୍ କରିବି, ଅନ୍ କଲି। ଆଉ ଦେଖନ୍ତୁ, ଏଇଠି ଅନ୍ କଲି। ଏଇଟା ଆମର ଦେଖନ୍ତୁ ଟିକେ କ୍ୟାମେରାଟା ମୁଁ ବୁଲିବି ସେପଟୁ ଦେଖିବେ ଟିକେ କ୍ୟାମେରାଟା। ଦେଖନ୍ତୁ, ଏଇଟା ଆମର ସ୍କ୍ରିନ୍ରେ ଦେଖେଇଲା। ଏଇଟା ଆପଣ ଗୋଟେ ସ୍କ୍ରିନ୍ ଲଗେଇଥିବେ, ଏଇଟା ଦେଖାଲା ଏଇଟା। ଆଉ ଗୋଟେ ଦେଖନ୍ତୁ, ଆପଣ ଲାପଟପ୍ରେ ଦେଖିବେ କନେକ୍ସନ୍ଟା କି ପ୍ରୋଜେକ୍ଟର ହେଲା କି ନାହିଁ ଦେଖିବେ କେମିତି। ଆପଣ ଦେଖନ୍ତୁ, ଲାପଟପ୍ ଟିକେ ପକାନ୍ତୁ କ୍ୟାମେରା। ଆପଣ କ'ଣ କରିବେ, ୱିଣ୍ଡୋ ଦେଖନ୍ତୁ, ୱିଣ୍ଡୋ କିପ୍ଟା ଆପଣ କ'ଣ ତାପରେ କରିବେ, ଏଇଟାକୁ ୱେବ୍ କ୍ୟାମ୍ଟାକୁ ଲଗେଇବେ, ଦେଖିକି ଗୋଟେ ଷ୍ଟାଣ୍ଡ ଲଗେଇବେ ଟ୍ରାଇପଡ଼ରେ। ତାପରେ ନେକ୍ସଟ ଆପଣ କ'ଣ କରିବେ, ଏଇଠି ଦେଖନ୍ତୁ, ଲାପଟପ୍ରେ ଦେଖନ୍ତୁ, ଏଇଠି ୱିଣ୍ଡୋ କି ଅଛି, ୱିଣ୍ଡୋ କି ଦବାଇବେ, ପ୍ଲସ୍ ମିଶେଇକି ପି ଦେଖିଲେ ରହିଲା। ଏଇଠି ଆପଣ କ'ଣ କରିବେ, ଡୁପ୍ଲିକେଟ୍ଟାକୁ କ୍ଲିକ୍ ମାରିବେ ଏଇଠି। ଏଇଠି ଦେଖନ୍ତୁ ଆପଣ, ଏଇଠି ଦେଖନ୍ତୁ, ଏଇ ଗୋଟେ ବଟମ୍ ଅଛି। ଦେଖନ୍ତୁ, ଏଇଟା ହେଉଛି HDMI ବଟମ୍ଟା, ଦେଖିଲେ? ଏଇଠି ଦେଖନ୍ତୁ, ଏଇଠି ଦବାଇବେ ମଝି ବଟମ୍ଟା। ଦବାଇଲା ପରେ ମୁଁ HDMI 1ରେ କରିଥିଲି, ଏଇଟା 1ଟାକୁ ଓକେ ଆପଣ କରିବେ। ଏଠି ଦେଖନ୍ତୁ, ମୁଁ ଡୁପ୍ଲିକେଟ୍ କ୍ଲିକ୍ ମାରିଲା ପରେ ଯାହା ମୁଁ ଲାପଟପ୍ରେ ଶୋ କରୁଛି, ଏଇଟା ଆମର ଦେଖେଇଲେ ପ୍ରୋଜେକ୍ଟର ସ୍କ୍ରିନ୍ରେ ସେଇଟା ଶୋ କଲା। ଠିକ୍ ଅଛି। ନେକ୍ସଟ ଆମେ କ'ଣ କରିବା? ଆମେ ଦେଖିବା ଆମର କେମିତି ୱେବ୍ କ୍ୟାମ୍ଟା ଟେଷ୍ଟ କରିବା। କ'ଣ କରିବା ଆମେ? କ'ଣ କରିବା? ଫାଷ୍ଟ ଦେଖନ୍ତୁ, ଆମର ଗୁଗୁଲ୍ କ୍ରୋମ୍କୁ ଯିବା। ଏଠି ମାରିବା ଅନଲାଇନ୍ ୱେବ୍ କ୍ୟାମ୍ ଟେଷ୍ଟ। ଦେଖନ୍ତୁ, ଏଠି ଆସିଲା। ଏଠି ଗୋଟେ ଅଛି ଚେକ୍ ୱେବ୍ କ୍ୟାମ୍ ଗୋଟେ ଆସିବ, ଏଠି କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଇଠି ଏଇଟା ଆସିଲା। ଏଠି ମୁଁ ଏବେ ଏଇଟା ଲଗେଇଛି। ଟିକେ ଆପଣ ଆଉଟ୍ କରନ୍ତୁ। ମୁଁ ଆଉଥରେ ଖୋଲିକି ଆଉଥରେ ଲଗେଇ ଦେଉଛି। ଦେଖନ୍ତୁ, କ୍ଲିକ୍ କରିକି ଏଇଟା ଆପଣ ଆଲାଉ କରିଦେଲା ପରେ ଦେଖନ୍ତୁ, ୱେବ୍ କ୍ୟାମ୍ ମୁଁ ଲଗେଇ ଦେଇଛି। ୱେବ୍ କ୍ୟାମ୍ ଲଗେଇଲା ପରେ ଏଇଟା ଆପଣ ଦେଖିଲେ, ଯେଉଁ ମୁଁ ସର୍ଚ୍ଚ କରିଥିଲି ଅନଲାଇନ୍ ୱେବ୍ କ୍ୟାମ୍ ଟେଷ୍ଟ, ଏଇଠି ଦେଖନ୍ତୁ ଗୋଟେ ଅଛି ମାଇକ୍ରୋଫୋନ୍ ଟେଷ୍ଟ। କ୍ଲିକ୍ ମାରିଲି। କ୍ଲିକ୍ ମାରିଲା ପରେ ଦେଖନ୍ତୁ, ଏଇଠି ଅଛି ଷ୍ଟାର୍ଟ ୱେବ୍ କ୍ୟାମ୍ ଟେଷ୍ଟ, ଏଠି କ୍ଲିକ୍ ମାରିବେ। ଦେଖନ୍ତୁ ଏଠି। ତାପରେ ମୁଁ କ୍ୟାମେରା ଲଗେଇଥିଲି ଯେଉଁଟା ଅନଲାଇନ୍ ଯେଉଁ ୱେବ୍ ଟେଷ୍ଟ ମାରିଲା ପରେ ଏଠି ଅନଲାଇନ୍ ମାଇକ୍ ଟେଷ୍ଟ ଗୋଟେ ଅଛି। ଏଠି କ୍ଲିକ୍ କରି ଦେଖିଲା ପରେ ଦେଖନ୍ତୁ, ଏଠି ଶୋ କଲା। ଏଠି ଆପଣ ଟିକେ ଦେଖନ୍ତୁ, ପ୍ରୋଜେକ୍ଟର ଦେଖନ୍ତୁ, ଯାହା ଏଠି ଦେଖିବେ ଯୁଆଡ଼େ ଶୋ କରିବ ସେଇଠି। ଦେଖିଲେ, ଏଠି ଶୋ କଲା। ଠିକ୍ ଅଛି। ଏଇଟା ଆପଣ ଲଗେଇବେ, ଷ୍ଟୁଡେଣ୍ଟ ସାମ୍ନାରେ ଲଗେଇବେ, ଫ୍ରଣ୍ଟରେ ଲଗେଇବେ ଏଇଟା ଆପଣଙ୍କର। ଠିକ୍ ଅଛି। ଏଇଟା ସରିଲା, ୱେବ୍ କ୍ୟାମେରା ଟେଷ୍ଟ ସବୁ ସରିଗଲା। ଏବେ ନେକ୍ସଟ ଦେଖିବା ଆପଣଙ୍କର। ଦେଖନ୍ତୁ, ଆପଣ ଏଠି ପ୍ରୋଜେକ୍ଟରକୁ ଯିବା। ଏବେ ଆମର ଦେଖିବା ପ୍ରୋଜେକ୍ଟର ଅପରେଟିଂ କେମିତି ହେଉଛି। ଠିକ୍ ଅଛି। ଏଇଟା ଦେଖନ୍ତୁ ବଟନ୍ଟା। ଏଇଠି ଦେଖନ୍ତୁ, ଆମର ବଟନ୍କୁ ଯିବା, ହୋମ୍ ବଟନ୍। ଦେଖନ୍ତୁ, ଏଠି ହୋମ୍ ବଟନ୍କୁ ପଳେଇ ଆସିବେ। ଏଇଟା ହେଉଛି ହୋମ୍ ବଟନ୍। ଦେଖିଲେ? ହୋମ୍ ବଟନ୍ ମାରିଲା ପରେ ଏଇଠି ଆପଣ ଦେଖନ୍ତୁ, ତଳୁ ତଳକୁ ଆସିବେ, ସେଟିଂ। ସେଟିଂ ଆସିଲା ପରେ ଓକେ କରିବେ। ଦେଖନ୍ତୁ, ଏଇଠି ଆସିବ ପ୍ରୋଜେକ୍ସନ୍ ସେଟିଂ, ଏଇଟା ଆପଣ ଓକେ କରିବେ। ହେଇଗଲା ପରେ ଦେଖନ୍ତୁ ଏଇଠି, ଏଇଟା ମୁଁ ଏପଟେ କାହିଁକି କହୁଛି ଆପଣଙ୍କୁ, ଯେତେବେଳେ ଆପଣ ପ୍ରୋଜେକ୍ଟର ଲଗେଇ ମାଉଣ୍ଟିଂ କରିବେ, ମାଉଣ୍ଟିଂଟା କ'ଣ, ଆପଣ ଲଗେଇ ପ୍ରୋଜେକ୍ଟରଟା ଓଲଟିକି ରହିବ, ଦେଖାଉଥିଲି ଆପଣଙ୍କୁ। ତ ଆପଣଙ୍କର ପ୍ରୋଜେକ୍ସନ୍ ମୋଡ଼୍ ଯେଉଁଟା ଅଛି, ଏଇଟା ଦେଖିଲେ ସ୍କୋୟାର ଦେଖାଗଲା। ଏଠି ଫାଷ୍ଟ ସିଲେକ୍ଟ କଲି। ତାପରେ ଆପଣ କ'ଣ କରିବେ? ରିମୋଟ୍ର ରାଇଟ୍ ସାଇଡ଼୍ ଦେଖନ୍ତୁ, ଏଇଟା ଓକେ ସାଇଡ଼୍ ଯେଉଁଟା ରାଇଟ୍ ସାଇଡ଼୍ ଅଛି, ଦୁଇଥର ଦବେଇବେ ଆପଣ, ଏକ, ଦୁଇ। ଦେଖିଲେ, ଏଠି ସ୍କ୍ରିନ୍ ଚେଞ୍ଜ ହେଇଗଲା, ମାନେ ଓଲଟିକି ଦେଖାଗଲା। ଯେତେବେଳେ ଆମେ ମାଉଣ୍ଟିଂ ଉପରେ ଲଗେଇବା ୱାଲ୍, ମାନେ ପ୍ରୋଜେକ୍ଟର ଓଲଟେଇବାକୁ ପଡ଼ିବ, ସେତେବେଳେ ସ୍କ୍ରିନ୍ଟା ସିଧା ରହିବା ପାଇଁ। ଦେଖିଲେ, ତାହେଲେ ଓଲଟା ଦେଖାଗଲା। ପୁଣି ଆପଣ କ'ଣ କରିବେ? ପୁଣି ସେ ରାଇଟ୍ ସାଇଡ଼୍କୁ ଦୁଇଥର, ରାଇଟ୍ ସାଇଡ଼୍କୁ ପୁଣି ଦୁଇଥର ଦବେଇବେ। ପୁଣି ଦେଖନ୍ତୁ, ପୁଣି ସ୍କ୍ରିନ୍ ଷ୍ଟ୍ରେଟ୍ ହେଇଗଲା। ଠିକ୍ ଅଛି। ଏତିକି ଜିନିଷ ଆପଣଙ୍କୁ କରିବାକୁ ପଡ଼ିବ। ଆପଣଙ୍କୁ ତ କହିଥିଲି, ଏଇଟା ହେଉଛି ଆମର ଯେଉଁଟା ରିମୋଟ୍ ଆଉ ଦେଖେଇଲେ ଟିକେ, ଏଇଟା ଆମର ହେଉଛି ଯେଉଁଟା ମନେ ରଖିଥିବେ, ଆମର ଯେଉଁଟା ଏଇଟା ମଝିଟା ଦେଖନ୍ତୁ, ବଟନ୍ଟା, ଏଇଟା ଚିପିଲେ ଆପଣ ସବୁବେଳେ HDMI 1, HDMI 2 ଦେଖେଇବ।
ଆପଣ କନେକ୍ସନ୍ କରିଥିବେ ପ୍ରୋଜେକ୍ଟର HDMI 1 କି 2, ସେତେବେଳେ ଏଇଟା 1 2 ଦେଖି ସିଲେକ୍ଟ ପାଖକୁ କରିବେ। ଠିକ୍ ଅଛି। ଏଠି ମୁଁ ଧର HDMI 1 2 ମାରି ସିଲେକ୍ଟ କରିବି, ଏଠି ବନ୍ଦ ହେଇଯିବ, କାହିଁକିନା ମୁଁ HDMI 1ରେ କରିଛି। ପୁଣି ଆପଣ କ'ଣ କରିବେ? ସେଇ ବଟନ୍ଟାକୁ ଦବାଇବେ, ମଝିରେ ବଟନ୍ଟାକୁ, ପୁଣି 1କୁ ଟିକ୍ କରିବେ। 1ରେ ଏଠି ହେଇଗଲା। ଦେଖନ୍ତୁ, ଏବେ ଆସିବ 1ରେ, କାହିଁକିନା ମୁଁ 1ରେ ଲଗେଇଛି ପ୍ରୋଜେକ୍ଟର। ସେତିକି ଆପଣଙ୍କୁ ବାସ୍ କରିବାର ଅଛି। ଆଉ ଦେଖନ୍ତୁ, ରିମୋଟ୍ର ଏଇ ଯେଉଁ ଲେଖିନି ଏଫ୍ ଦୁଇପଟେ ଅଛି, ଦେଖନ୍ତୁ ଏଇଠି, ଏଇଟା ହେଉଛି ଫୋକସ୍ ଆଡ଼ଜଷ୍ଟଟା। ଏଇଟା ରିମୋଟ୍ରେ ଦେଇଛି ପ୍ରୋଜେକ୍ଟର ସେଟିଂଟା। ଆପଣ ଦେଖନ୍ତୁ, ଏଇଟା ଫୋକସ୍ର ଆଡ଼ଜଷ୍ଟ କରିବେ। ଏଇଟା ମୁଁ ସ୍କ୍ରିନ୍ ଦେଖନ୍ତୁ ଟିକେ, କ୍ୟାମେରା ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଏଫ୍ର ମୁଁ ଦବାଇଲି ଲେଫ୍ଟ ସାଇଡ଼୍କୁ। ଦେଖନ୍ତୁ ଏଇଠି, ଏଇଟା out focus, auto focus adjust ହେଲା। ଦେଖନ୍ତୁ, ଜାଲ ଜାଲ ଦେଖାଲା ଆମ ଆଖିକି। ମୁଁ ଗଲି ରାଇଟ୍ ସାଇଡ଼୍, ଯେଉଁ ଏଫ୍ ଦେଇଛି, ମୁଁ ରାଇଟ୍ ସାଇଡ଼୍ ଦବାଇଲି। ଏଇଟା ଆପଣ ଆଡ଼ଜଷ୍ଟ କରିବେ ରାଇଟ୍ ସାଇଡ଼୍ଟା। ଦେଖନ୍ତୁ, ରାଇଟ୍ ସାଇଡ଼୍ ବଟନ୍ ଏଠି। ଦେଖନ୍ତୁ, ସ୍କ୍ରିନ୍ ଆସ୍ତେ ଆସ୍ତେ ସ୍କ୍ରିନ୍ ଦେଖନ୍ତୁ ଟିକେ, ସ୍କ୍ରିନ୍କୁ ଆସ୍ତେ ଆସ୍ତେ ଦେଖନ୍ତୁ, ସ୍କ୍ରିନ୍ କ୍ଲିୟର୍ ହେଲା। ଯଦି ଅଧିକ ଦବାଇ ଦେବି, ଦେଖନ୍ତୁ ଏଇଠି ପୁଣି ଦେଖିଲେ, ପୁଣି ଅଧିକ ଦବାଇ ଦେବି, ପୁଣି ଜାଲ ଦେଖାହେଲା। ପୁଣି ଆପଣ କରିବେ, ଲେଫ୍ଟକୁ ଆସ୍ତେ ଆସ୍ତେ ଦବାଇବେ। ଏଇଟା ଆପଣ ଆଡ଼ଜଷ୍ଟ କରିବା ପାଇଁ ଦେଇଛି, ଫୋକସ୍ ଆଡ଼ଜଷ୍ଟ କରିବେ ଏଇଠି ଆପଣ। ଦେଖିଲେ, ଏମିତି ଆଡ଼ଜଷ୍ଟ ଆପଣଙ୍କୁ କରିବାକୁ ପଡ଼ିବ। ଆଉ ରିମୋଟ୍ରେ ଏଇଟା ତ ଭଲ୍ୟୁମ୍ କି ଦେଇଛି, ଏଇଟା ବ୍ୟାକ୍ କି, ଏତିକି ଆପଣ ଦେଖିବେ। ଆଉ ଏଇଟା ହୋମ୍ ବଟନ୍, ଏଇଟା ଅନ୍ ଅଫ୍ କରିବେ, ଏଇଟା ମ୍ୟୁଟ୍ କରିବେ। ଏତିକି ଜିନିଷ ରିମୋଟ୍ରେ ଦେଇଛି।